ନେପାଳ ବୋଲରଙ୍କୁ ନିର୍ଘାତ ପିଟିଲେ ରିଙ୍କୁ ସିଂ। ଯଶସ୍ୱୀ ଜୟସ୍ୱାଲଙ୍କ ମେଡେନ୍ ସେଞ୍ଚୁରୀ। ଏସୀୟ କ୍ରୀଡ଼ା କ୍ରିକେଟରେ ଗର୍ଜିଲା ଭାରତୀୟ ବ୍ୟାଟରଙ୍କ ବ୍ୟାଟ୍। ଭାରତ ଓ ନେପାଳ ମଧ୍ୟରେ ଚମକିଲେ ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂ। ହାଙ୍ଗଝୌରେ ଚାଲିଥିବା ଟି-20 ମ୍ୟାଚ୍ରେ ପ୍ରଥମ ଶତକୀୟ ପାଳି ଖେଳିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେହିପରି ଦୁର୍ଦ୍ଦାନ୍ତ ହିଟର ରିଙ୍କୁ ସିଂ ଅନ୍ତିମ 5 ଓଭରରେ ଫିନିସିଂ ଟଚ୍ ଦେଇଛନ୍ତି। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ 202 ରନ୍ର ବିଶାଳ ସ୍କୋର ଛିଡ଼ା କରିଛି। ନେପାଳ ସାମ୍ନାରେ 203 ରନ୍ର ବିଜୟ ଲକ୍ଷ୍ୟ ରହିଛି। ସେପଟେ ଲକ୍ଷ୍ୟକୁ ପିଛା କରି ନେପାଳ ଖେଳ ଜାରି ରଖିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 202 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଛି। ଯଶସ୍ୱୀ ଜୟସ୍ୱାଲ ମାତ୍ର 49ଟି ବଲ୍ରେ ସେଞ୍ଚୁରୀ ମାରିଛନ୍ତି। ସେହିପରି ଅଧିନାୟକ ଋତୁରାଜ ଗାଇକୱାଡ଼ 25 ରନ୍ କରିଥିବା ବେଳେ ଶିବମ ଦୁବେ 25 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ବ୍ୟାଟର ରିଙ୍କୁ ସିଂ ଶେଷ ସମୟରେ ଆସି ଫିନିସିଂ ଟଚ୍ ଦେଇଛନ୍ତି। ମାତ୍ର 15ଟି ବଲ୍ରେ 37 ରନ୍ର ଲଢ଼ୁଆ ପାଳି ଖେଳିଛନ୍ତି। ରିଙ୍କୁ ସିଂ 15ଟି ବଲ୍ ଖେଳି ଚାରୋଟି ଛକା ଏବଂ ଦୁଇଟି ଚକା ସହାୟତାରେ 246 ଷ୍ଟ୍ରାଇକ୍ ରେଟ୍ରେ 37 ରନ୍ କରିଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ସାତଟି ଛକା ଏବଂ ଆଠଟି ଚୌକା ସହ 49ଟି ବଲ୍ରେ 204 ଷ୍ଟ୍ରାଇକ୍ ରେଟ୍ରେ 100 ରନ୍ କରିଥିଲେ।